ଢେଙ୍କାନାଳ ମହିଷାପାଟଠାରେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ପକ୍ଷରୁ ବାଜିରାଉତ ସମନ୍ୱିତ ଗୃହ ନିର୍ମାଣ ଯୋଜନାଟି 2011 ମସିହାରୁ ବିଜ୍ଞପ୍ତି ହେବାର ଆଜକୁ ଦୀର୍ଘ 5 ବର୍ଷ ବିତିଯାଇଥିଲେ ବି ପ୍ରଥମ ପର୍ଯ୍ୟାୟ ଆବଣ୍ଟନ ଗ୍ରାହୀଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଘର ହସ୍ତାନ୍ତର କରାଯାଇନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବିଭାଗ ନିର୍ଦ୍ଦେଶ ଅନୁସାରେ ହିତାଧିକାରୀମାନେ ସମସ୍ତ ଟଙ୍କା ଉଚିତ ସମୟରେ ପଇଠ କରିସାରିଥିଲେ ମଧ୍ୟ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପୁଣି 20ରୁ 22% ଅଧିକ ଅର୍ଥ ଦାବି ଚିଠି କରିଛି। ଏଥିରେ 14%ରୁ ଅଧିକ ଅର୍ଥ ଅଗ୍ରିମ ସୁଧ ମଧ୍ୟ କରିଛି। ଏପଟେ ନିର୍ଦ୍ଧାରିତ ସମୟଠୁ ଆଜକୁ 5 ବର୍ଷ ହେଲା ଘର ହସ୍ତାନ୍ତର କରିନଥିବା ବେଳେ ହଠାତ୍ ଅଧିକା ଅର୍ଥ ବୃଦ୍ଧି କରାଯିବାକୁ ନାପସନ୍ଦ କରିଛନ୍ତି ସମସ୍ତ ହିତାଧିକାରୀ। ଏହାକୁ ନେଇ ସମସ୍ତ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ପୂର୍ବରୁ ଭୁବନେଶ୍ୱରସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ସଚିବଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
ଆମେ ଆକ୍ଚୁଆଲି 2013ରୁ ପଇସା, 12ରୁ ଆମେ ପଇସା ଦେଇସାରିଲୁଣି ଅଲରେଡ଼ି। କିନ୍ତୁ 2018 ହେଲାଣି, ଆମକୁ 3 ଇୟର୍ସ ଭିତରେ ସେ କମ୍ପ୍ଲିଟ୍ ହାଉସ୍ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏତେ ଲେଟ୍ ହେଲାଣି। ଏତେ ଲେଟ୍ ହେଲା ପରେ ବି ସିଏ ଆମକୁ ଆହୁରି ଫାଇନାଲ୍ କଷ୍ଟିଂ ମାଗୁଛି, 16% ଇଣ୍ଟରେଷ୍ଟରେ ମାଗୁଛି, GST ପୁଣି ସେଥିରେ ଲଗାଉଛି। ତେଣୁ ଆମ ପାଇଁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଇଛି। ସିଏ ପାହାଡ଼ କାଟିଲା ବା ଫରେଷ୍ଟ ଡିପାର୍ଟମେଣ୍ଟ ବା ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ, କାହାକୁ କ'ଣ କିଏ ପ୍ରୋବ୍ଲେମ୍ କଲା, ସିଏ ଆମ ଉପରେ ସେ ଦୋଷଟା ଲଦଉଛି। ମାନେ ପଇସାଟା ସିଏ କ'ଣ ଖର୍ଚ୍ଚ କଲା, ସେ ପଇସାଟା ଆମେ ବିୟର କରିବୁ କାହିଁକି? ସେଇଟା ହେଉଛି ପ୍ରୋବ୍ଲେମ୍। ଆମେ ତ ଆମକୁ ଯେତିକି ଡ୍ୟୁ ଟାଇମ୍ରେ ଆମକୁ ଘର ହ୍ୟାଣ୍ଡ ଓଭର କଲାନି, ତାପରେ ଆମେ ପଇସା ସବୁ ଦେଲୁ, ତାପରେ ବର୍ତ୍ତମାନ ଇଣ୍ଟରେଷ୍ଟ ଦେବୁ। ତେଣୁ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଆମେ ସେଇଥିପାଇଁ ଆଜି ସମସ୍ତେ ଏକାଠି।
ପ୍ରକଳ୍ପ ଅଧୀନରେ HIG, MIG ଏବଂ LIG core category ଘର ବିକ୍ରି ଲାଗି 2011 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବୋର୍ଡର ନିର୍ଦ୍ଦେଶ ଅନୁସାରେ ଘର କିଣିଥିବା ଗ୍ରାହକମାନେ 2014 ସୁଦ୍ଧା କିସ୍ତି ଅନୁଯାୟୀ ସମସ୍ତ ଟଙ୍କା ପଇଠ ମଧ୍ୟ କରିଥିଲେ। ତେବେ ସର୍ତ୍ତ ଅନୁଯାୟୀ 2014 ମସିହା ସୁଦ୍ଧା ଉକ୍ତ ବାସଗୃହଗୁଡ଼ିକୁ ଗ୍ରାହକଙ୍କୁ ହସ୍ତାନ୍ତର କରାଯିବା କଥା। କିନ୍ତୁ ନିର୍ଦ୍ଧାରିତ ସମୟସୀମା ଠାରୁ 5 ବର୍ଷ ଅତିକ୍ରମ କରିଯାଇଥିଲେ ସୁଦ୍ଧା ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଘର ହସ୍ତାନ୍ତର କରିନାହିଁ। ବିଭାଗର ଏଭଳି କାର୍ଯ୍ୟପନ୍ଥାରେ ସମସ୍ତ ଅଧିକାରୀମାନେ ଏକ ପ୍ରକାର ଠକାମିର ଶିକାର ହେବା ସହ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି ଗୃହ ନିର୍ମାଣ ସଂସ୍ଥା ଅଧ୍ୟକ୍ଷକୁ ଭେଟିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ସହ ହିତାଧିକାରୀମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମର ଯେଉଁ ଓଡ଼ିଆରେ କଥା ଅଛି, ମହରଗରୁ ଆସି କାନ୍ଥରେ ପଡ଼ିବା, ଆମେ ପ୍ରାଇଭେଟ୍ ବିଲ୍ଡରଙ୍କ ଠକେଇରୁ ରକ୍ଷା ପାଇବା ପାଇଁ ହାଉସିଂ ବୋର୍ଡ଼କୁ ଆସିଥିଲୁ, ଯେଉଁଟାକି ସରକାରଙ୍କର ଅଧୀନରେ ଗୋଟେ ସଂସ୍ଥା। କିନ୍ତୁ ବର୍ତ୍ତମାନ ଯେଉଁ ହାଉସିଂ ବୋର୍ଡ଼ ସେକ୍ରେଟାରୀଙ୍କର କଥାବାର୍ତ୍ତା ଏବଂ ତାଙ୍କର ଯେଉଁ କର୍ମଚାରୀମାନଙ୍କର କଥାବାର୍ତ୍ତା ଜଣାପଡ଼ୁଛି, ଆମେ ପ୍ରାଇଭେଟ୍ ବିଲ୍ଡରଙ୍କଠୁ ଏମାନେ ବଳିଗଲେଣି। ଆମେ ଆଜିକି 7 ବର୍ଷ ତଳୁ ପଇସା ଦେଲୁଣି 2012 ମସିହାରୁ, କିନ୍ତୁ ଆଜି ଯାଏଁ ଆମକୁ ଘର ମିଳିବାର ନାହିଁ କିମ୍ବା ଆଗାମୀ ଦୂର ଦୂର ପର୍ଯ୍ୟନ୍ତ ଘର ମିଳିବାର କୌଣସି ସମ୍ଭାବନା ଆମକୁ ଦେଖାଯାଉ ନାହିଁ। ଆମର ପ୍ରୋଜେକ୍ଟ କାମ ଯାହା ଯାହା କମ୍ପ୍ଲିଟ୍ ହେବା କଥା ସେଇଟା କମ୍ପ୍ଲିଟ୍ ହେଇସାରିନି। ଆମେ 2014 ଅକ୍ଟୋବର ମାସରେ ସବୁ ପଇସା ଆମେ ହାଉସିଂ ବୋର୍ଡ଼କୁ ଦେଇଦେଇଛୁ। କିନ୍ତୁ ବର୍ତ୍ତମାନ ତାଙ୍କର ଏକତରଫା ଭାବେ ନିଷ୍ପତ୍ତି ନେଇ ଆମକୁ ପୁଣି 1.5 ଲକ୍ଷ ଟଙ୍କା ନେଇକି 6.5 ଲକ୍ଷ ଟଙ୍କା ଯାଏଁ ପ୍ରତି ଆମର ଆଲଟିମାନଙ୍କୁ ମଗା ହେଇଛି, ଯେଉଁଠୁ ହାଉସିଂ ବୋର୍ଡ଼ ପ୍ରାୟ 4.5 କୋଟି ଟଙ୍କା ଲାଭ ରଖିବାର ତାଙ୍କର ସେମାନେ ମସୁଧା ରଖିଛନ୍ତି। ଏବଂ ଅସୁବିଧା ହେଉଛି କ'ଣ, ଆମର ଯେତେବେଳେ ତାଙ୍କ ସଚିବ ବା ହାଉସିଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଭେଟ କରୁଛୁ, ସେମାନେ ଆମକୁ ପ୍ରାଇଭେଟ୍ ବିଲ୍ଡରଙ୍କ ଭାଷା କହୁଛନ୍ତି ଯେ ତୁମେ ଯୁଆଡ଼େ ଯିବା କଥା ଯାଅ, ଯେଉଁଠି କେସ୍ କରିବା କଥା କର, ଆମେ କିଛି ରେଟ୍ କମ୍ କରିବୁ ନାହିଁ, ଆମର ଯାହା କରିବା କଥା କରିବୁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ଗୋଟେ ସରକାରୀ ଅଫିସରଙ୍କ ମୁହଁରୁ ଆପଣଙ୍କର ପ୍ରାଇଭେଟ୍ ବିଲ୍ଡରଙ୍କ ଭାଷା ଆମେ ଶୁଣିବା ପାଇଁ ପାଉଛୁ।
ଆକ୍ଚୁଆଲି ଆମେମାନେ 2012ରେ ବୁକିଂ ଆରମ୍ଭ କରିଥିଲୁ ଆଣ୍ଡ 2014ରେ ଆମର ସବୁତକ ଆମେ କ୍ଲେମ୍ ଯେଉଁଟା ହାଉସିଂ ବୋର୍ଡ଼କୁ ପେମେଣ୍ଟ କରିସାରିଛୁ ଅଲରେଡ଼ି। କିନ୍ତୁ ସେମାନେ ଆଜି 2018 କମ୍ପ୍ଲିଟ୍ ହେବାକୁ ଯାଉଛି, ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଯେଉଁଟା minimum requirements, electricity, water, road, ଏଗୁଡ଼ା କିଛି ବି କମ୍ପ୍ଲିଟ୍ କରିନାହାନ୍ତି। ତା ଉପରେ ଆମ ଉପରେ ଆହୁରି ଏକ୍ସଟ୍ରା ପେମେଣ୍ଟ ଯେଉଁଟା ପକେଇଛନ୍ତି, ଯେଉଁଟାକି ଇଲିଗାଲ୍। ସେମାନେ ଆମକୁ, ଯେଉଁମାନେ ଆମର କିଛି ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ଏତେ ବର୍ଷର ଡିଲେ ପ୍ରୋଜେକ୍ଟ କିଛି ପେମେଣ୍ଟ କରିପାରିନାହାନ୍ତି, ସେମାନଙ୍କ ଉପରେ 16 ପଏଣ୍ଟ ସମଥିଙ୍ଗ ଯେଉଁ ଚାର୍ଜେସ୍ ପକାଇଛନ୍ତି ଆମକୁ। ସେମାନେ ଆମକୁ ଇଣ୍ଟରେଷ୍ଟ, ଯେଉଁମାନେ ଆମେ ଫୁଲ୍ ପେମେଣ୍ଟ କରିଛୁ, ଆମମାନଙ୍କୁ ସେମାନେ ଦେବା କଥା ଇଣ୍ଟରେଷ୍ଟ, ସିଏ ଆମକୁ ନ ଦେଇ ଆମଠାରୁ ଇଣ୍ଟରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମେ ଆକ୍ଚୁଆଲି ଦେବା ପାଇଁ ଚାହୁଁନୁ ଆଣ୍ଡ ଦେବୁ ବି ନାହିଁ।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।